ଆଠଟି ଚୋରା ପଥର ବୋଝେଇ ହାଇୱାକୁ ଜବତ କଲେ ମାର୍ଶାଘାଇ ତହସିଲଦାର। ସାରା ରାଜ୍ୟରେ ଚାଲିଛି ବେଧଡ଼କ ଚୋରା ବାଲି, ଚୋରା ପଥର ଓ ବିଭିନ୍ନ ପ୍ରକାର ଲଘୁ ଖଣିଜ ଦ୍ରବ୍ୟ। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି ବାଲି, ପଥର ଓ ମାଟି ମାଫିଆଙ୍କ ଦୌରାତ୍ମ୍ୟ, ଯାହାକୁ ନେଇ ବାରମ୍ବାର ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆରେ ଖବର ପ୍ରସାରଣ କରାଯାଉଛି। ଯେଉଁ ଖବର ମୁଖ୍ୟାଂଶରେ ମାଫିଆ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ନେଇ ବେଶ୍ ଖବର ପ୍ରସାରଣ କରାଯାଇଥାଏ। ଏହି ଖବରକୁ ନେଇ ଅନେକ ଅଧିକାରୀ ସବୁ ଜାଣିଶୁଣି ଚୁପଚାପ ରହିଯାଆନ୍ତି ତ କିଛି ଅଧିକାରୀ ଆକ୍ସନ ମୁଡ୍କୁ ଆସି କରିଥାନ୍ତି ଚଢ଼ାଉ। ଏହାରି ଭିତରେ ଗତକାଲି ମାର୍ଶାଘାଇ ତହସିଲଦାର ଶ୍ରୀକାନ୍ତ ପରିଚୟ, ସହକାରୀ ଖଣି ଅଧିକାରୀ ଦିନେଶ ମହାପାତ୍ର କରିଲୋପାଟଣା ବ୍ରିଜ ନିକଟରେ OD 04 K 1132, OD 05 BE 4296, OR 05 T 1845, OD 23 C 3422, OD 33 F 1681, OD 05 BG 2785, OD 05 BW 9836, OD 29 H 8190। ଆଠଟି ପଥର ବୋଝେଇ ହାଇୱା ଗାଡ଼ିକୁ ରାତିରେ ଅଟକାଇ ଟିପି ଅର୍ଥାତ୍ ଟ୍ରାନଜିଟ୍ ପରମିଟ୍ ପେପର ଦେଖିବାକୁ କହିଥିଲେ। ହେଲେ ଗାଡ଼ି ଚାଳକ ଖଲାସି ଉପଯୁକ୍ତ ପେପର ଦେଖାଇ ପାରିନଥିଲେ, ଯାହାକୁ ତହସିଲଦାର ଶ୍ରୀକାନ୍ତ ପରିଜା ଚୋରା ପଥର ବୋଲି ଅନୁଭବ କରି କୁଦାନଗରୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁଦାନଗରୀ ପୋଲିସ ପହଞ୍ଚି ଆଠଟି ହାଇୱା ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିଛନ୍ତି। କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।